କପିଲ_ଦେବଙ୍କୁ_ମ୍ୟାଚରୁ_ଡ୍ରପ୍_କରିଥିଲେ_ସୁନୀଲ_ଗାଭାସ୍କର। କପିଲଙ୍କୁ ପରାଜୟର କାରଣ ଦର୍ଶାଇ ମ୍ୟାଚ୍ ଖେଳିବାକୁ ଦେଇନଥିଲେ। ସୁନୀଲଙ୍କୁ ଭାରି ପଡ଼ିଥିଲା କପିଲ ବିରୋଧୀ ମନୋଭାବ। ଏମିତି ବି ସମୟ ଆସିଥିଲା, ଯେଉଁଥିପାଇଁ କପିଲ ଦେବ ଖେଳୁଥିବା ଫିଲ୍ଡରେ ଖେଳିନଥିଲେ ସୁନୀଲ ଗାଭାସ୍କର। କପିଲ_ଦେବଙ୍କୁ ହଇରାଣ କରିବା ସୁନୀଲ ଗାଭାସ୍କରଙ୍କୁ ଏତେ ଭାରି ପଡ଼ିଥିଲା ଯେ ସେ ଜନ ଆକ୍ରୋଶର ଶିକାର ବି ହୋଇଥିଲେ। କପିଲଙ୍କୁ ମ୍ୟାଚ୍ରୁ ଆଉଟ୍ କରି ପସ୍ତେଇଥିଲେ ସୁନୀଲ ଗାଭାସ୍କର। ଭାରତୀୟ କ୍ରିକେଟକୁ ଶିଖରରେ ପହଞ୍ଚାଇଥିବା କ୍ରିକେଟର ହେଉଛନ୍ତି କପିଲ ଦେବ। କ୍ରିକେଟ ଲଭରଙ୍କ ପାଇଁ କପିଲ ଦେବଙ୍କ ଇମେଜ ସ୍ୱତନ୍ତ୍ର। କପିଲ ଦେବ ହେଉଛନ୍ତି ସେହି ଅଲରାଉଣ୍ଡର, ଯିଏ ବିଶ୍ୱ କ୍ରିକେଟ ଛାତିରେ ନିଜର ଆଭିମୁଖ୍ୟ ପ୍ରତିଷ୍ଠା କରିଛନ୍ତି। ଇଏ ସେହି କ୍ୟାପ୍ଟେନ୍, ଯିଏ ବିଶ୍ୱକୁ କହିଥିଲେ ଯେ ଭାରତ ମଧ୍ୟ ବିଶ୍ୱ ଚାମ୍ପିୟନ ହୋଇପାରିବ। କପିଲଙ୍କ ଏ ଦମ୍ଭୋକ୍ତି ସତ ମଧ୍ୟ ପ୍ରମାଣିତ ହୋଇଥିଲା। ତେବେ କପିଲ ଦେବ ତାଙ୍କ କ୍ରିକେଟ କ୍ୟାରିୟରରେ ଏମିତି କିଛି ଘଟଣାର ଶିକାର ହୋଇଥିଲେ, ଯାହା ତାଙ୍କୁ ଖୁବ୍ ଅପମାନ ଦେଇଥିଲା। ଏମିତି ବି ସମୟ ଆସିଥିଲା, କପିଲଙ୍କୁ ଦଳରୁ ଡ୍ରପ୍ କରିଥିଲେ ସୁନୀଲ ଗାଭାସ୍କର। 1984 ମସିହାରେ ଇଂଲଣ୍ଡ ଦଳ ଭାରତ ଗସ୍ତରେ ଥିଲା। 5ଟି ଟେଷ୍ଟ ମ୍ୟାଚ୍ ଖେଳାଯାଉଥିଲା, ଯେଉଁଥିରେ କ୍ୟାପ୍ଟେନ୍ ଥିଲେ ସୁନୀଲ ଗାଭାସ୍କର। ୱାଙ୍ଖଡ଼େ ଗ୍ରାଉଣ୍ଡରେ ଖେଳାଯାଇଥିବା ପ୍ରଥମ ଟେଷ୍ଟକୁ 8 ୱିକେଟ୍ ନେଇ ଜିତିଥିଲା ଭାରତ। ତେବେ ଏହାପରେ ଦିଲ୍ଲୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ସେମାନଙ୍କୁ 8 ୱିକେଟରେ ପରାସ୍ତ କରିଥିଲା। କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର ଅନୁଭବ କରିଥିଲେ ଯେ ଏହି ପରାଜୟ ଥିଲା କପିଲ_ଦେବଙ୍କ ବେପରୁଆ ଖେଳିବାର ଫଳାଫଳ। ତେଣୁ କୋଲକାତାରେ ଖେଳାଯିବାକୁ ଥିବା ପରବର୍ତ୍ତୀ ଟେଷ୍ଟରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ଏ ନିଷ୍ପତ୍ତି ପାଇଁ କ୍ରିକେଟ ଲଭରଙ୍କ ଆକ୍ରୋଶର ଶିକାର ହୋଇଥିଲେ ସୁନୀଲ ଗାଭାସ୍କର। 1978ରେ ପ୍ରଥମ ଟେଷ୍ଟ ଖେଳିଥିବା କପିଲ_ଦେବଙ୍କ ପାଇଁ କ୍ରମାଗତ 66ଟି ଟେଷ୍ଟ ମ୍ୟାଚ୍ ଖେଳିବା ପରେ ଏମିତି ପ୍ରଥମ ଥର ଘଟିଥିଲା, ଯେତେବେଳେ ତାଙ୍କୁ ଦଳରୁ ଓହରିବାକୁ ପଡ଼ିଥିଲା। ଗାଭାସ୍କର କପିଲ_ଦେବଙ୍କୁ ଛାଡ଼ି ସେ ସମୟରେ 23 ବର୍ଷୀୟ ମହମ୍ମଦ ଅଜହରୁଦ୍ଦିନଙ୍କୁ ଡେବ୍ୟୁ କରିଥିଲେ। ତେବେ ତାଙ୍କୁ ତାଙ୍କ ନିଷ୍ପତ୍ତିର ପରିଣାମ ବି ଭୋଗିବାକୁ ପଡ଼ିଥିଲା। ଗାଭାସ୍କରଙ୍କୁ ଇଡେନ୍ ଗାର୍ଡେନ୍ ଦର୍ଶକଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥିଲା। କପିଲ ଦେବ ନଥିଲେ ଟେଷ୍ଟ ହେବ ନାହିଁ ବୋଲି ଦର୍ଶକ ସ୍ପଷ୍ଟ କରିଥିଲେ। ଏମିତିକି ଦର୍ଶକ କପିଲଙ୍କୁ ଚାହୁଁଛନ୍ତି ବୋଲି ସ୍ପଷ୍ଟ କରିବା ସହ ଗାଭାସ୍କରଙ୍କୁ ଗ୍ରାଉଣ୍ଡ ଛାଡ଼ିବାକୁ ବି କହିଥିଲେ, ଯାହା ସୁନୀଲ ଗାଭାସ୍କରଙ୍କୁ ଭାରି ପଡ଼ିଥିଲା। ପରବର୍ତ୍ତୀ ଟେଷ୍ଟରେ କପିଲ ଦେବ ଦଳକୁ ଫେରିଥିଲେ, ଯାହାପରେ ସେ ପୁରା ଟେଷ୍ଟ କ୍ୟାରିୟରରେ ଆଉ ଦଳରୁ ଓହରି ନଥିଲେ। ଏହାପରେ ସେ ଲଗାତାର 65ଟି ମ୍ୟାଚ୍ ଖେଳିଛନ୍ତି। ତେବେ ସେହି ଟେଷ୍ଟ ପରେ ସୁନୀଲ ଗାଭାସ୍କର ମଧ୍ୟ ଶପଥ ନେଇଥିଲେ। ଦର୍ଶକଙ୍କ ଆଚରଣ ଦେଖି ସେ ସ୍ଥିର କଲେ ଯେ ସେ ଆଉ କୋଲକାତାରେ ଖେଳିବେ ନାହିଁ ଏବଂ ସମାନ ଘଟଣା ଘଟିଗଲା। ଯେଉଁଠାରେ ସେ କପିଲଙ୍କ ସହ ରାଜନୀତି କରୁଥିବା ଅଭିଯୋଗ ହେଉଥିଲା, ସେ ସେଠାରେ ଆଉ ଖେଳିନଥିଲେ। କପିଲ ଦେବ ତାଙ୍କ ଟେଷ୍ଟ କ୍ୟାରିୟରରେ 16 ବର୍ଷରେ 131ଟି ଟେଷ୍ଟ ଖେଳିଛନ୍ତି, ଯେଉଁଥିରେ ସେ 4623 ଓଭର ବୋଲିଂ କରି 434 ୱିକେଟ୍ ନେଇଛନ୍ତି। ଏହା ସହ ୱାର୍ଲଡ କପ୍ ବିଜୟ ପଛରେ ବି କପିଲଙ୍କ ଶ୍ରେୟ ରହିଛି। ଭାରତୀୟ କ୍ରିକେଟକୁ ନୂଆ ମୋଡ଼ ଦେବାରେ କପିଲ ଦେବଙ୍କ ଅବଦାନ ଅନେକ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।